ବିଜୁ ଜନତା ଦଳ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜୁ ଜନତା ଦଳ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାଜ୍ୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖୁନ୍, ଲୋକଙ୍କୁ ଏମାନେ ଠକୁଛନ୍। ବିଜେଡି ବିଜେପି ଏକା ସାଙ୍ଗେ ଥାଇକିରି ଯଦି ସତ୍ ସାହସ ଅଛେ କହିଦେତେ ଆମେ ଏକା ସାଙ୍ଗେ ଅଛୁ ବୋଲିକିରି। ଯେତେବେଳେ ଲୋକଙ୍କର ଅସୁବିଧା ହଉଛେ, ଯେତେବେଳେ ଲୋକଙ୍କର ଲାଗି ଦରକାର ପଡୁଛେ, ସେତ୍କି ବେଲେ ସେମାନେ କେନ୍ଦ୍ର ଦୋଷ ଦଉଛେ ରାଜ୍ୟକେ, ରାଜ୍ୟ ଦୋଷ ଦଉଛେ କେନ୍ଦ୍ରକେ। ଆର୍ ଦୁଇ ଲୋକ ଏନ ବୋଲୁଛନ୍, ଆମେ ଲୋକଙ୍କୁ ଭୁଆଁ ବୁଲେଇକିରି କହୁଛନ୍ ଯେ ଆମେ ଦୁଇ ଲୋକ ଶତ୍ରୁ ହଉଁ ବୋଲିକିରି। କିନ୍ତୁ ଆକ୍ଚୁଆଲି ଏଥିରୁ ଅଶ୍ୱିନୀ ବୈଷ୍ଣବର କେସ୍ରେ ଆପଣ ଜାଣିବାର୍ ଲାଗି ପାଇବେ ଯେ ବିଜେପି ଟିକେଟରେ ରାଜ୍ୟସଭା ଯାଇକିରି ସଂଖ୍ୟା ନାଇଁ ଦେଇକିରି ବିଜେଡି ସମର୍ଥନର ଜିତିଥିଲେ। ଏଗେନ୍ ସେଟା ରିପିଟ୍ ହଉଛି। ତାଙ୍କୁ ଗଲାଥର ଜିତେଇକିରି ନେଲେ ଆର୍ ଫେର ରେଲୱେ ମନ୍ତ୍ରୀ କଲେ। ଏଥିରୁ ଯାହା ଜଣା ପଡୁଛେ, ପୂର୍ଣ୍ଣ ମାତ୍ରାରେ ଏମାନେ ଲୋକଙ୍କୁ ଠକୁଛନ୍। ଆଉ ଆମେ ଅଲଗା ଅଲଗା ବୋଲିକିରି ତଲେ କହୁଛନ୍, ଲୋକଙ୍କର ଭିତରେ ଗୋଟେ ଭୁଲ ତଥ୍ୟ ଯୋଗଉଛନ୍। ଆଉ ଉପରେ ଏମାନେ ସମସ୍ତେ ମିଶିକିରି ରାଜ୍ୟରେ କୋଳାକୋଳି ହେଇକିରି ଦୁଇ ଲୋକ ଖାକେ ପାଇ ହେଇଛନ୍। ବିଜେପିର ଖାକେ ବିଜେଡି ପାଇ ହେଇଛେ। ଆର୍ ଏଇଟା ଅଶ୍ୱିନୀ ବୈଷ୍ଣବ ତାର ଓପନ୍ ଆଉ କ୍ଲିଅର ଏଇଟା ତାର ରିଜଲ୍ଟ। ଏଥିର୍ ଲାଗି ଜନସାଧାରଣଙ୍କୁ ଆମେ ଚେତେଇ ଦେବାର୍ ଲାଗି, ଜନସାଧାରଣଙ୍କ ଭିତରେ ସଚେତନା କରବାର୍ ଲାଗି ଆଜି ଏ କୁଶ ପୁତ୍ତଳିକା ଆମେ ଦାହ କରିଛୁ।
ଏଇ ଜାଗା ଯଦି ଦେଖା ଗଲେ ଇଲେକ୍ଟ୍ରାଲ ବଣ୍ଡ ବନ୍ଦ ହେଇଛେ, ସେ ଜାଗାରେ ବିଜେପି ସରକାର ବହୁତ ପଇସା ପାଇଲେ, କାଣା କହିବେ ସେଟା ନେଇକି ଆପଣ?
ଧନ୍ୟବାଦ। ଦେଖୁନ୍, ଇଲେକ୍ଟ୍ରାଲ ବଣ୍ଡ କଥା ଯେନ୍ଟା ବନ୍ଦ ହେଇଛେ, ବିଜେପି ପଇସା ପାଇବାର କଥା। ଶୁଣନ୍ତୁ, ବିଜେପି ସବୁବେଲେ ତାର ପାର୍ଟିକେ ସୁହାଲା ବାଗିର୍ ଚିନ୍ତା କରୁଛେ ଆର୍ ସବୁବେଲେ ପୁଞ୍ଜିପତି ମାନଙ୍କର ସାଙ୍ଗେ ଅଛି। କିନ୍ତୁ କଂଗ୍ରେସ ଦଳ ସବୁବେଲେ ଚାଷୀମାନଙ୍କର ସାଙ୍ଗେ, ଲୋକଙ୍କର ସାଙ୍ଗେ, ଜେନେରାଲ ପବ୍ଲିକ ସାଙ୍ଗେ ଅଛି। ଯେହେତୁ ବିଜେପି ସେ ଦୃଷ୍ଟିରେ ସେ ଲାଇନରେ ଯାଇଛେ, ତାହାକେ ସବୁବେଲେ ସୁହାଲା ବୋଲେ ସେ ସବୁବେଲେ କାମ କରୁଛେ। ତାର ଇଲେକ୍ଟ୍ରାଲ ବଣ୍ଡ ଗୋଟେ ତାର ଉଦାହରଣ। ଏଥିରେ କିଛି ଦେଖୁନ୍, ଲୋକଙ୍କୁ ଭୁଆଁ ବୁଲାବାର ଅନେକ ଜିନିଷ ଅଛେ, ସେ ଭୁଆଁ ବୁଲଉଛନ୍, ଠକୁଛନ୍। ଦେଖୁନ୍, ମୋଦି ଆମର ପ୍ରଧାନମନ୍ତ୍ରୀ ଆନ୍, କିନ୍ତୁ ଦୁର୍ଭାଗ୍ୟର ସହିତ ସମ୍ମାନର ସହିତ କହିବାର୍ ଲାଗି ଚାହିଁମି ଯେ ସେ ଗୋଟେ ଯେନ୍ ହିସାବରେ ଲୋକଙ୍କୁ ମିଛ କଥା କହୁଛନ୍, ପାର୍ଲିଆମେଣ୍ଟରେ ବି ମିଛ କଥା କହୁଛନ୍, ଇତାନୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ଆଜି ଆମେ ଏଥିର୍ଲାଗି କୁଶ ପୁତ୍ତଳିକା ଦାହ କରିଛୁଁ। ଏ ଯେନ୍ ବିଜେଡି ଆର୍ ବିଜେପିର ଯେନ୍ ମଧୁଚନ୍ଦ୍ରିକା ଚାଲିଛେ, ଏମାନେ ବୋଲୁଛନ୍ ଯେ ଆମେ ଏକା ସାଙ୍ଗେ ନାଇଁ ନ, କିନ୍ତୁ ଏଇଟା ଅଶ୍ୱିନୀ ବୈଷ୍ଣବଙ୍କୁ ଯେନ୍ ବିଜେଡି ସପୋର୍ଟ କରିକିରି ଯେନ୍ ବିଜେପି ଟିକେଟ୍ ଦେଲା ରେଲୱେ ମନ୍ତ୍ରୀଙ୍କି, ସେଥି ତାଙ୍କର ମଧୁଚନ୍ଦ୍ରିକା ପ୍ରମାଣ ହେଇଗଲା। ଆଉ କେନ୍ଦ୍ର ଆରୁ ରାଜ୍ୟ ମିଶିକିରି ରାଜ୍ୟକେ ଲୁଟୁଛନ୍। ଆମର ଓଡ଼ିଶା ରାଜ୍ୟ ଗରିବୀ ଉପରକେ ଧରି ଆଣିଲେନ ଏବଂ ଆମର ବେରୋଜଗାରୀ ବି ବଢ଼ିଗଲାନ। ସେମାନେ ଖାଲି ଶାସନକେ କେନ୍ତା ଆକ୍ତିଆର କରମୁ ଆଉ 5 ବରଷ ସେଇ ଚିନ୍ତାରେ ମଗ୍ନ ଅଛନ୍। ଆଉ ଉପରେ ଇନୁ ଶତ୍ରୁତା ଉପରେ କୋଳାକୋଳି। ଏଥିର୍ଲାଗି ଆଜି ଆମେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ କୁଶ ପୁତ୍ତଳିକା ଦାହ କଲୁ।
ନମସ୍କାର। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଏଠାନେ ଆମେ ନବୀନ ପଟ୍ଟନାୟକ ଏବଂ ତାଙ୍କର ତାମିଲନାଡ଼ୁର ଯେ ତାର ମାନେ ଓଡ଼ିଶାକୁ ଚଲାଉଛନ୍ ପାଣ୍ଡିଆନଙ୍କ ଦୁଇ ଜଣଙ୍କର ଆମେ ପୁତଲା ଇନ ଦାହ କଲୁ। ତାର କାରଣ ହେଲା ବିଜୁ ଜନତା ଦଳ ଏବଂ ବିଜେପି ଏମାନେ ଦୁଇ ଜଣ ମିଶିକିରି ତାର ମାନେ ପୁରା ଓଡ଼ିଶାବାସୀଙ୍କୁ ଭକୁଆ ବନଉଛନ୍ ଏବଂ ଦୁଇ ଜଣ ଗୋଟେ କଏନ୍ର ଯୁଡ଼େ ପାର୍ଶ୍ୱ। ଖାଲି ତାର ମାନେ ଲୋକଙ୍କୁ ଦେଖାବାର୍ ଲାଗି, ଲୋକଙ୍କୁ ଭୁଆଁ ବୋଲାବାର୍ ଲାଗି ସେମାନେ ତାର ମାନେ ସବୁବେଳେ ରାଜନୀତି କରିକିରି ନିରୀହ ଲୋକମାନଙ୍କୁ ହଇରାଣ ହରକତରେ ପକଉଛନ୍। ଚାଷୀମାନଙ୍କୁ, ଗରିବ ମଜଦୁରମାନଙ୍କୁ, ଆପଣଙ୍କର ନୌଜବାନମାନଙ୍କୁ କୌଣସି ଜାଗାରେ ଚାକିରି ବୃତ୍ତି ସବୁ ନାଇଁ ଦେଇକିରି ତାଙ୍କର ଇଏ କରୁଛନ୍। କିନ୍ତୁ କହିବାରେ ଖାଲି ସେମାନେ କହୁଛନ୍ ଆମେ ବିଜୁ ଜନତା ଦଳ, ଆଉ ଜଣେ କହୁଛେ ମୁଇଁ ବିଜେପି ହେଲା, କିନ୍ତୁ ଜଣେ କହୁଛେ ରାମ ରାମ ଆଉ ଜଣେ କହୁଛେ ଜୟ ଜଗନ୍ନାଥ। ଧର୍ମର ନାଁରେ ନେଇକିରି ଅନ୍ୟମାନଙ୍କୁ ସମସ୍ତଙ୍କୁ ଭକୁଆ ବନେଇକିରି ଆମେ ହିଁ ଗୋଟେ ପାର୍ଟି ହଉ ଯେ କି ତାର ମାନେ ଓଡ଼ିଶାର ଜଣେ କହୁଛେ ବିକାଶ କର୍ମି, ଜଣେ କହୁଛେ ଭାରତବର୍ଷର ବିକାଶ କର୍ମି। ଏବଂ ଗୋଟେ ଉଦାହରଣ ନାହିଁ, ଦଶ ଦଶଟା ଶହ ଶହଟା ଉଦାହରଣ ଅଛେ କି ସେମାନେ ତାର ମାନେ ଦୁଇ ଜଣ ମିଶିକିରି ଇଠାନେ ରାଜନୀତି କରିକିରି ତାର ମାନେ ଦେଶକେ ବିକବାର କାମ କରୁଛନ୍। ଆପଣଙ୍କର ମୁଇଁ ଗୋଟେ କଥା ଆଉ କହିମି, ଆପଣଙ୍କୁ ଏହା ଜଣାଥିବା ରାଜ୍ୟସଭାର ତିନିଟା ସିଟ୍ ଖାଲି ହେଲା। ତିନିଟା ସିଟ୍ ଭିତରୁ ତାର ମାନେ ଯେ ବିଜେପିର ରେଲୱେ ମନ୍ତ୍ରୀ ଥିଲେ ବୈଷ୍ଣବ, ତାଙ୍କୁ ବିଜେପି ବାଲା ରାଜ୍ୟସଭାକେ ପଠାବାର ଆଗରୁ ବିଜେଡି ବାଲା ତାଙ୍କର ପ୍ରସ୍ତାବ ଦେଇକିରି, ଏ ପାଣ୍ଡିଆନ ଆର୍ ତାର ମାନେ ଇଏ ଦେଇକିରି ପ୍ରସ୍ତାବ ଦେଇକିରି ତାଙ୍କୁ ତାର ମାନେ ରେଲୱେ ରାଜ୍ୟସଭା କେ ପଠେଇଛନ୍, ଯେନ୍ଟାକି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତାର ଆଗରୁ ଯେତେ ଥର ବି ତାର ମାନେ ପାର୍ଲିଆମେଣ୍ଟରେ କୌଣସି ବିଲ୍ ଆସିଛେ, ବିଲ୍ ଆସିଲା ବେଲେ ସେମାନେ ଯାଇକିରି ଆପଣଙ୍କ ଲୋକସଭାକୁ ଖାଲି ପ୍ରତ୍ୟାଖ୍ୟାନ କରୁଛନ୍, କିନ୍ତୁ ଦୁଇ ଜଣଙ୍କର ଉଭୟ ପାର୍ଶ୍ୱରେ ମିଶିକିରି ମାନେ କାମ କରୁଛନ୍, ଯେନ୍ଟାକି ପୁରା ଓଡ଼ିଶାର ଜନସାଧାରଣ ଜାଣିଛନ୍। ଓଡ଼ିଶାର ଜନସାଧାରଣଙ୍କୁ ଆଉ ଭକୁଆ ବନାବାର ଲାଗି ଚେଷ୍ଟା ନାଇଁ କରୁନ୍। ଖାଲି ଆମେ ଏତ୍କି କହୁଛୁ, ଇତାର ଆମେ କଡ଼ା ବିରୋଧ କରମୁ ଏବଂ କଡ଼ା ଜବାବ ଦେମୁ। ଜାତୀୟ କଂଗ୍ରେସ ଦଳ ସବୁବେଲେ ଯେତେବେଲେ ବି ଲୋକମାନଙ୍କର ଉପରେ ଅନ୍ୟାୟ ହେବା, ଅତ୍ୟାଚାର ହେବା, ବିକାଶରେ କୌଣସି ପ୍ରକାରର ବାଧା ସୃଷ୍ଟି କରିବେ, ତାର ମାନେ ଆମେ ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସ ଦଳ ତରଫରୁ ବିରୋଧ କରମୁ। ଆଜି ସେହି ବିରୋଧ ଲାଗି ଆମେ ଏଠାନେ ଆସିକିରି ନବୀନ ପଟ୍ଟନାୟକ ଏବଂ ମୋଦିର ତାର ମାନେ ପୁତଲା ଦାହ କରିଛୁ। ଆଗାମୀ ଦିନରେ ଯଦି ଆଉ ହେବା, ଆଉ ଭୟଙ୍କର ଆନ୍ଦୋଳନ କରିକିରି ଆମେ ରାସ୍ତା ରୋକ କରିକିରି ବ୍ଲାକ୍ ଫ୍ଲାଗିଂ କରବାର ପଡ଼ବା, ଜେଲ୍ ଯିବାରକେ ପଡ଼ବା, ଜେଲ୍ ବି କରବାର ପଡ଼ବା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆମେ ଆଗକେ ଯାଇକିରି କରବା।
ଜିଲ୍ଲା DCC secretary ଅଛେ ମନୋହର ପ୍ରଧାନ। ଆଜି ଆମେ ନବୀନ ପଟ୍ଟନାୟକ ପାଣ୍ଡିଆନର କୁଶ ପୁତ୍ତଳିକା ଦାହ କରବାର୍ ଲାଗି ଛକେ ସମସ୍ତେ ଏକତ୍ରିତ ହେଇଛୁ, ସବୁ କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ ମାନେ। ଆରୁ ଇ ବିଜେପି ସରକାର, ଏଇ ବିଜେଡି ସରକାର ସବୁବେଳେ କହୁଛନ୍ କି ଆମେ ବିରୋଧୀ ହଉ, ଆମେ ଦୁଇ ଲଢ଼ୁଛୁ, ଦୁଇ ଜଣ ଏନ୍ତା ସବୁ ହଉଛନ୍। କିନ୍ତୁ ସେ ବିଜେପି ସରକାର ଥିଲାବେଳେ ସେଇ ନବୀନ ପଟ୍ଟନାୟକ ସବୁବେଳେ ଏକ ନମ୍ବର ଚିଫ୍ ମିନିଷ୍ଟର ହଉଛନ୍। ଆର୍ ଇମାନେ ଯେତେବେଲେ ରାଜ୍ୟସଭା ଭୋଟର ଦରକାର ହଉଛନ୍, ସେତେବେଳେ ସେ ବିଜେଡି ସରକାର ନୁ ହେଲ୍ପ ନେଇକରି ତାମାନେ ତାଙ୍କ ରାଜ୍ୟସଭାକେ ପଠଉଛନ୍। ତ ଏଇ ଯେନ୍ ମଧୁଚନ୍ଦ୍ରିକା ଅଛି, ସେମାନେ ଲୋକ ଭକୁଆ ଭାବୁଛନ୍, ଇଣ୍ଡିଆ ଲୋକ ସେମାନେ ଭକୁଆ ଭାବୁଛନ୍ କି ଆମେ ଯେତେ ଭୁଆଁ ବୁଲେଇକି ଠକି ଦେମୁ, ଏମାନେ ସମସ୍ତେ ହଁ ବୋଲବେ। ଆରେ ଲୋକ ବି ଆଜ ଜାଗ୍ରତ ହେଲେ ନ କି ଦୁଇ ଜଣ ମିଶିକରି ଅଛନ୍ ଆଉ ଲୋକକୁ ଠକୁଛନ୍, ଲୋକର ପଇସାରେ ମାନେ ଦୁନିଆ ଭର ଖର୍ଚ୍ଚା କରୁଛନ୍, ମିଟିଂ ମାନକେ ଦୁନିଆ ଭର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ତାଙ୍କର ଘରୁ ପଇସା ନେଇକରି ଖର୍ଚ୍ଚା କରୁଛନ୍ କେ? ସେମାନେ ଆମର ଟ୍ୟାକ୍ସ ଦେଲା ପଇସା, ଲୋକ ଗରିବ ଲୋକ ଧାନ ନୁ ନେଇକରି ସବୁ GST ନୁ ନେଇକରି ପଇସା ଖର୍ଚ୍ଚା କରୁଛନ୍। ତାଙ୍କର ଘରର ପଇସା ଖର୍ଚ୍ଚା କରିଦେଲେ ତାକୁ ବାର୍ତ୍ତା କୋଟି କୋଟି ଟଙ୍କା ଗୋଟେ ଗୋଟେ ମିଟିଂରେ ଖର୍ଚ୍ଚା ହଉଛେ, ତାଙ୍କର ଯିବାର ହେବାରେ କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ। ତ ଏଇ ସରକାରକେ ଆମର ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ବିଜେଡି ବିଜେପି ସରକାର ଚିହ୍ନୁନ୍, ଏହା ବି ଟାଇମ୍ ଅଛେ, ନା ତ ଦେଶକେ ବିକିଦେବେ, ଏମାନେ ପଲାବେ।